ନା କ'ଣ କହୁଛ? ଆଁ?
ଏଟା ତ ଏମିତି ନାଗିଗଲାଣି।
ନାଇଁ, ସେ ଚିଙ୍ଗୁଡ଼ିଟା ସେଇଭଳିଆ।
ମୁଣ୍ଡଟା।
ଏଇ ମୁଣ୍ଡ ନାହିଁ, ନୋରା ନିଅ, ବଢ଼ିଆ। ଆହୁରି ମୁଣ୍ଡ ଛଡ଼େଇବା ପଡ଼ିବନି, ଛଡ଼େଇ ଦେଇଛି।
ଯାହା କହିଲ।
ଚିଙ୍ଗୁଡ଼ିଟା ଅଛି।
ଭଲ ଚିଙ୍ଗୁଡ଼ି
ମତେ ଟିକେ କାଖା, ମୁଁ ଦେଖିନି।
ଭଲ ଚିଙ୍ଗୁଡ଼ିଟା ବାଛିଲେ କାଟିଦେଲେ କାହିଁକି?
ପଚିଗଲାଣି ଟିକେ ଟିକେ।
ନା, ଚିଙ୍ଗୁଡ଼ି କିଛି ନାହିଁ, ସେ ମୁଣ୍ଡଟା ସେ ଚୁଡ଼ା ଦବୁଛି ନା, ନିଅ।
ତମେ ଆଉ ଟିକେ ଜରି ଖୋଲିଦଉନା, ମୁଁ ଟିକେ ବାଗେଇକି ଦେଖାଏ।
ଏଇଟା ଥାଉ, ନେଇଯିବ ସେମିତି।
ଦେଖୁନା ତା କଲର୍।
ଦେଖିପାରୁଥିବେ ଚିଙ୍ଗୁଡ଼ି ତାର ପସନ୍ଦ। ହାଇ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ମାଛ ବାଛିବି। ମର୍ଣ୍ଣିଂରୁ ଭିଡ଼ିଓ ମାନେ ଷ୍ଟାର୍ଟ କରି ହେଉନି, ପୁଅ ଯେହେତୁ କ୍ଲାସ୍ କରୁଛି ନା, 9ରୁ 11 ତାର କ୍ଲାସ୍ ରହିଯାଉଛି। ତାପରେ ସକାଳୁ ଉଠିଲା ପରେ କାମ ରହିଯାଉଛି, ଆଉ ଭିଡ଼ିଓ ବନେଇ ହେଉନି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ କି ମୋର ମାନେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଆସନ୍ତୁ ମାଛ ବାଛିବା। ଖାଇସାରିଲିଣି ଭାତ। ଆକ୍ଚୁଆଲି ଭାତ ଆଜି ଭାତ, ଅଣ୍ଡା ତରକାରୀ, ଭଜା ଏତିକି ହେଇଥିଲା, ଆଉ କିଛି କରିନଥିଲି। ମାଛ ଫାଛ ଆସିନଥିଲା, ଏବେ ମାଛ ବାଲା ଆସିଲେ ରଖିଲି ମାଛ। ଚିଙ୍ଗୁଡ଼ି ମାଛଟା ଆକ୍ଚୁଆଲି ମୋର ମାନେ ବହୁତ ଫେଭରାଇଟ୍, ସେଥିପାଇଁ ଚିଙ୍ଗୁଡ଼ି ଆମର ପ୍ରାୟ ହୁଏ। ଆଉ ଯେତେବେଳେ ମିଳେ, ଆଉ ଏଠି ପ୍ରାୟ ମିଳେନି, ତଥାପି ଆସେ। ଆଉ ଓକେ, ଚିଙ୍ଗୁଡ଼ି ମାଛ ବାଛି ସାରିକି କଲ୍ କଥା ହେଉଛି ଆପଣ। ତ ଦେଖିପାରୁଥିବେ ମାଛ ଏବେ ଭାଜି ନା ଯେଉଁ ସରି, ମାଛ ଏବେ ଭାଜିକି ଧୋଇକି ହଳଦୀ ଲୁଣ ଆଡ଼୍ କରିସାରିଲିଣି, ଗୋଳେଇକି ରଖିଛି। ଏବେ କଡ଼େଇରେ ତେଲ ପକାଇଛି, ଏବେ ମାଛକୁ ପକାଇବା। ସବୁ ଏକାଥରେ ପକାଇଦେବି। ଦେଖିପାରୁଥିବେ ମାଛ ଭାଜିବି, ଭାଜିକି କଂସା ଦେଖନ୍ତୁ କେତେ ଗଦା ହେଇଛି, କାଣ୍ଡି ହେଇଛି ମେଞ୍ଚେ। ତାକୁ ମାଜିବି। ମାଜିକି ଯେହେତୁ ଆମର ଯେଉଁ ମଉଳା ଶ୍ରାଦ୍ଧ ହେଉଛି ଶୁକ୍ରବାର ଦିନ, ଘରଦ୍ୱାର ଟିକେ ଝଡ଼ାଝଡ଼ି କରିବା, ସଫାସଫି କରିବା। ଆଉ ସଫାସଫି କରିକି ମଉଳା ଶ୍ରାଦ୍ଧ କେଉଁ ମାନେ ପିଣ୍ଡ ଦିଅନ୍ତି, ନିହାତି କମେଣ୍ଟରେ କହିବେ। କ'ଣ କରୁଛନ୍ତି ସମସ୍ତେ? ମୋର ତ ଦିନ ସାରା କାମ ସରୁନି। ଯେତେବେଳେ ଇଚ୍ଛା ହେଉଛି ମୋବାଇଲ ଟିକେ ଧରୁଛି, ନହେଲେ ଦିନମାନ କାମ ଖାଲି ଚାଲିଛି। କୁହନି, ଯେତେବେଳେ ଟିକେ ଫାଙ୍କା ହେଉଛି, ପୁଅ ତାର ସେତେବେଳେ ଫୋନ୍ ଧରିଥିବ, ନହେଲେ କ୍ଲାସ୍ କରୁଥିବ। ଆଉ କ'ଣ କରିବା? ଗୋଟେ ଫୋନ୍ ଦେଖିବା, ଆଉ ଗୋଟେ ଫୋନ୍ ଆଣିବା, ନ ଆଣିଲେ ହେବନି। ଆଉ କ'ଣ ଦେଖନ୍ତୁ, ଆମର ଏଠି ଯେଉଁ ପାରା ଛୁଆ କରିଛନ୍ତି, ଦେଖ ଦେଖ। ମାଛ ଭଜା ବି ହେଇଗଲା। ଗୁଡ଼୍ ଇଭିନିଂ ଅଲ୍, କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ରୋଷେଇ କରିବାକୁ ଆସିଲି। ଆଜିର ରୋଷେଇ ହେଉଛି ଚିକେନ୍ ଆଉ ଚିଙ୍ଗୁଡ଼ି। ଆସନ୍ତୁ କେମିତି କ'ଣ ହେଉଛି ଦେଖିବା। ଏବେ କଡ଼େଇରେ ଚିକେନ୍ ପାଇଁ ଆଳୁ ଭାଜୁଛି। ଏଠି ଦେଖିପାରୁଥିବେ ଆଳୁ ହେଇସାରିଲାଣି ଚିଙ୍ଗୁଡ଼ି ପାଇଁ। ଚିଙ୍ଗୁଡ଼ିଟା ଖାଲି ଆମ ବାପା ଖାଇବେନି ବୋଲି ଚିକେନ୍ ତାଙ୍କ ପାଇଁ, ସେଥିପାଇଁ ଅଳ୍ପ ହେଇଛି। ଦେଖିପାରୁଥିବେ ଚିଙ୍ଗୁଡ଼ି ଆଳୁ ଯେହେତୁ ହେଇସାରିଲାଣି, ଏଠି ମସଲା କଷିବି। ଫାଷ୍ଟ ଜିରା ଦୁଇଟା ପକାଇ ଦେଉଛି। ସେଥିରେ ପିଆଜ ପକାଇଛି।
ଚାଲିଛି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ସରିଗଲାଣି। କେମିତି ଲାଗୁଛି?
ଆମ ବୁଢ଼ା ଖାଇବେ।
କଲରଟା କେମିତି ଲାଗୁଛି ଆଉ କେମିତି ଦେଖାଯାଉଛି ଟିକେ କହିବେ।
ଏଥର ମୋ ପାଇଁ ଟିକେ ଲେଗ ପିସ୍ ହେଇଥିଲା।
ଚିକେନ କଷା ଏଇ ଲେଗ୍ ପିସ୍, ଲେଗ୍ ପିସ୍ କାହାକୁ ପସନ୍ଦ?
ମୋର ପସନ୍ଦ, ମୋର ପସନ୍ଦ।
ତ ଦେଖିପାରୁଥିବେ, ମୋ ଚିକେନ୍ ଏବେ ରେଡ଼ି ହେଇଯାଇଛି। କାହାର ଆଶା ଅଛି, ଆସନ୍ତୁ ଖାଇବେ। ଦେଖିପାରୁଥିବେ, କାହାର ଆଶା ହେଉଥିବ ନା, ଆମ ଚିକେନଟାକୁ ଦେଖିକି ଲୋଭ ହେବ, ସେଥିପାଇଁ କହିନି। ତ ଦେଖିପାରୁଥିବେ ଚିକେନଟା କେମିତି ହେଇଛି, ଟେଷ୍ଟି। ମାନେ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଚିକେନ ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ। ଏଇ ପୁଅ ଏନା ଖାଇବେ, ଆସନ୍ତୁ। ଚିକେନ କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ତମକୁ କେମିତି ଲାଗୁଛି? ଭଲ ଲାଗୁଛି ନା? ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ତରକାରୀ ଆଉ ଚିକେନ ତରକାରୀ, ରୁଟି। ଆଜିର ଡିନର ଓଭର।